କରଡ଼ା ରେଞ୍ଜରେ ଚିତାବାଘ ହତ୍ୟା, 11 ଜଣ ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ରେଞ୍ଜ 12ଟା ନିକଟ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘକୁ ହତ୍ୟା ଅଭିଯୋଗରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ବନ ବିଭାଗ। ଏନେଇ ଫୁଲବାଣୀ ଡିଏଫ୍ଓ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି। ଗିରଫ 11 ଜଣ ଅଭିଯୁକ୍ତ ହେଲେ ବାଦଗଡ଼ ଗ୍ରାମର ଭୀଷ୍ମ ବିଷୋୟୀ ବୟସ 60, ପରି ବିଷୋୟୀ ବୟସ 50, ସୁନୀଲ ବିଷୋୟୀ ବୟସ 30, ଉତ୍ସବ ଦଳ ବେହେରା ବୟସ 30, ପ୍ରଦୀପ ଦଳ ବେହେରା ବୟସ 40, ବାବୁ ଭୂୟାଁ ବୟସ 43, ପୁରୁଣା କଂସାରୁ ଗ୍ରାମର ସୀମାଞ୍ଚଳ ନାୟକ ବୟସ 40, ଭଗବାନ ଦଳ ବେହେରା ବୟସ 35, ଚନ୍ଦ୍ରକେତୁ ନାୟକ ବୟସ 35, ଗଞ୍ଜାମ ଜିଲ୍ଲା ସରଡ଼ା ଥାନା ପେରୁଜୁ ଗ୍ରାମର ଗରିବ ନାୟକ ବୟସ 35 ଓ ଭିକ ନାୟକ। ସୂଚନା ମୁତାବକ, ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଡ଼ା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘ ହତ୍ୟା ହୋଇଥିବା ଖବର ଆସିଥିଲା। ଉକ୍ତ ଖବର ପାଇ ରାଇକିଆ ରେଞ୍ଜର ମାଣିକେଶ୍ୱର ପଟ୍ଟନାୟକ ଓ ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ପ୍ରମୁଖ ଘଟଣାର ତଦନ୍ତ କରି ଘଟଣାରେ ସମ୍ପୃକ୍ତି ଥିବା 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କନ୍ଧମାଳରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।